ନମସ୍କାର, ଜନତା ଟି ସ୍ୱାଗତ। ଲକଡାଉନରେ କାଷ୍ଟିଂ କାଉଚ୍ ସିରିଏଲରେ ଅଭିନୟ କରାଇଦେବାକୁ କହି ଅସଦାଚରଣ ଅଭିଯୋଗ ହୋଇଛି। ସିରିଏଲ ଓ ଫିଲ୍ମ କଳାକାର ପିଣ୍ଟୁ ନନ୍ଦଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ଆକ୍ଚୁଆଲି ମୋ ଘର କଟକ। ଆକ୍ଚୁଆଲି ମୁଁ କାଲି ମୋତେ ମାନସ ବୋଲି ପିଣ୍ଟୁ ନନ୍ଦକୁ ଜଣେ କହିକି ମୋତେ ଡକେଇଥିଲେ, ମାନସ ବୋଲି ସିଡ଼ିଏ ଡକେଇଥିଲେ 9 ନମ୍ବର ସୁଟିଂ ପାଇଁ। ଆକ୍ଚୁଆଲି ତାଙ୍କ କ୍ୟାରେକ୍ଟର ଥିଲା ପିଣ୍ଟୁ ନନ୍ଦର ସ୍ତ୍ରୀ ପାଇଁ, ତ ସେ କ୍ୟାରେକ୍ଟର ପାଇଁ ସେ ଡକେଇଥିଲେ। ଆକ୍ଚୁଆଲି ସାର୍ଥକର ଗୋଲାପୀ ଗୋଲାପୀ 2 ଯେଉଁ ଫିଲ୍ମ ହେଉଛି, ସେଥିରେ ସେ ଡାକିଥିଲେ। ତ ମୁଁ ଯାଇଥିଲି, 4ଟା ପାଖାପାଖି ହେଇଗଲା। ସେ କ'ଣ କହିଲେ ନା, ଆମେ କହିଲୁ ଏତେ ରାତି ହେଲା ଆଉ କେତେ ଟାଇମ୍ ନା, କହିଲେ ଫିର୍ ବି 4:30 3ଟା ରାତି ହେଇଯିବ। ତ ଆମେ କହିଲୁ ଏତେ ରାତି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁନି, ଯେହେତୁ ମୁଁ ବହୁତ ବାଟରୁ ଆସି, ମୁଁ ଏବେ ଘରକୁ ପଳାଉଛି, ଆମର ବି ପଇସା ପତ୍ର କିଛି ଦରକାର ନାହିଁ, ମୁଁ ପଳେଇବି। ତ ସେ ଅନ୍ନପୂର୍ଣ୍ଣା ହୋଟେଲରୁ ମୋ ଜିନିଷପତ୍ର ଲଗେଜ୍ ମୁଁ ଆଣିକି ତଳକୁ ଆସିଲି। ତ ଆସିଲା ଭିତରେ କ'ଣ ନା, ସେ ପିଣ୍ଟୁ ନନ୍ଦ ଆଉ ସେ ମାନସ ମୋତେ ଛାଡ଼ିଲେନି। ସେ ମୋତେ ମନା କଲେ, କହିଲେ ଯେ ତୁମେ ଯାଇପାରିବନି ଯେ ପର୍ଯ୍ୟନ୍ତ ଆମର ସୁଟିଂ ନ ଶେଷ ହେଇଛି, କାହିଁକିନା ଆମେ ତୁମକୁ ଆଣିଛୁ, ଏବେ 2ଟା ରାତିରେ କେଉଁଠି ଯାଇ କେଉଁ ଝିଅକୁ ଆଣିବୁ? ତ ମୁଁ କହିଲି ଆଣିବା ପୂର୍ବରୁ ସେ ମୋତେ ତ କହିବାର ଥିଲା ନା, ତ କ'ଣ ପାଇଁ ଏତେ ସମୟ ୱେଟ୍ କଲେ? ତ ଏମିତି ଯୁକ୍ତି ହେଲା। ତ ସେ ପିଣ୍ଟୁ ନନ୍ଦ ସେ ମାନସକୁ ପଚାରିଲେ, ଏ ଝିଅକୁ ଆଣିଛ ତ ମୋ ସହିତ କମ୍ପ୍ରମାଇଜ୍ କରିବ ବୋଲି ତାକୁ କହିଛୁ ଆଗରୁ? ସେ କହିଲା ନାଇଁ। ତ ମୁଁ ପଚାରିଲି କମ୍ପ୍ରମାଇଜ୍ କ'ଣ? କହିଲେ ଆମ ଲାଇନ୍ ଏଇଟା ଥାଏ, ଯେଉଁ ପିଲାମାନେ ଆମ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ସୁଟିଂ କରିବେ ତ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ ଥାଏ। ତ ମୁଁ କହିଲି ଏସବୁ ଆସିବା ପୂର୍ବରୁ ମୋତେ କହିବାର ଥିଲା। କହିଲେ ଏସବୁ କହିଥିଲେ ତୁମେ ଆସିନଥାନ୍ତ। ତାପରେ ମୋତେ ନେଇକି ସେ କ'ଣ ନା, ପିଣ୍ଟୁ ନନ୍ଦ କହିଲେ ଗୋଟେ କାମ କର, ତ ବହୁତ ଖରାପ ଭାଷାରେ କହିଲେ, ୟାକୁ ନେଇକି ସେ ହୋଟେଲ ନମ୍ବର କେତେ ରୁମ୍ ଗୋଟେ କହିଲେ ଅନ୍ନପୂର୍ଣ୍ଣା ହୋଟେଲକୁ, ସେ ହୋଟେଲ ରୁମ୍କୁ ତାକୁ ନେଇକି ଚାଲ, ମୁଁ ଯାଉଛି ତା କଥା ବୁଝିବି, ତ ତୁ ଆଜି ମୋ ପାଖରେ ରହିବୁ, ତାପରେ ତୁ ଆମେ ରହିଲେ ଆମ ସହିତ କମ୍ପ୍ରମାଇଜ୍ କଲା ପରେ ଯାଇ ସୁଟିଂ କରିବୁ। ମୁଁ କହିଲି ମୋର ସେସବୁ ଦରକାର ନାହିଁ, ମୁଁ ପଳେଇ ଆସିବି। ତ ମୁଁ ଆସିବାକୁ ଚେଷ୍ଟା କଲେ, ମୋ ସହିତ ବହୁତ ଯୁକ୍ତି କଲେ। ତାଙ୍କ ସହିତ ଆହୁରି ବି 3-4 ଜଣ ଫିଲ୍ମ ହିରୋ ଗୁଡ଼ା ବି ଥିଲେ, ବହୁତ ଥର ଥିଲେ। ଅନ୍ନପୂର୍ଣ୍ଣା ହୋଟେଲ ଫ୍ରଣ୍ଟରେ ମୋ ସହିତ ଯୁକ୍ତି କଲେ, ଯାହାଫଳରେ ମୁଁ ଥାନାକୁ ଫୋନ୍ କରିକି ସିଧା ମୁଁ ଏଠିକି ପଳେଇ ଆସିଲି। ତ ଏବେ ସେ ମୋତେ ଡାକୁଛନ୍ତି, ଆସ, ଯାହା ହେଲା ହେଲା, ଆମେ ଭୁଲ ମାଗିବୁ, ଗୋଡ଼ ଧରିବୁ।
କିଏ ଡାକୁଛନ୍ତି? କିଏ ଡାକୁଛନ୍ତି ଆପଣଙ୍କୁ?
ପିଣ୍ଟୁ ନନ୍ଦ ଡାକୁଛନ୍ତି। ଆଉ ଚାହୁଁଛି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ କୁହନ୍ତି ଏ ଲାଇନ୍ରେ କାଷ୍ଟିଂ କାଉଚ୍ ହୁଏ, କିନ୍ତୁ ମୁଁ କେବେ କେବେ ବିଶ୍ୱାସ କରେନି। ଏଇଟା ନିଜେ ମୋ ଦ୍ୱାରା ହେଲା, ମୁଁ ସେଇଟା ଜାଣୁଛି ଏଇଟା ସବୁ ହେଉଛି, କିନ୍ତୁ କିଏ ଯାଇଛି ଗୋଟେ କାମରେ ଯେହେତୁ କାହାକୁ ଏମିତି କହିବାଟା ଠିକ୍ ନୁହଁ। ମୁଁ କିନ୍ତୁ ଏବେ ଚାହୁଁଛି ପିଣ୍ଟୁ ନନ୍ଦ ମୋ ସହିତ ଯେଉଁ ଟାଇପ୍ର ବିହେଭ୍ କରିଛନ୍ତି, ବହୁତ ଖରାପ ଇଏ କରିଛନ୍ତି, ଯାହା କହିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳେ, ମୁଁ ଖୁସି ହେବି।
ଆପଣ ଅଭିଯୋଗ କରିଛନ୍ତି ଲିଖିତ ଆକାରରେ, କେତେବେଳେ ଦେଲେ ନୟାପଲ୍ଲୀ ଥାନାରେ?
ନୟାପଲ୍ଲୀ 2ଟା ରାତି ହେଇଯିବ।
ନୟାପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପିଣ୍ଟୁ ନନ୍ଦଙ୍କୁ ଥାନାକୁ ଡକାଇ ପଚରାଉଚରା କରାଯାଇଛି। ଅଭିଯୋଗ ମୁତାବକ ଏକ ସିରିଏଲରେ ଅଭିନୟ କରିବା ପାଇଁ ଜନୈକ ଯୁବତୀଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ କଟକରେ ସୁଟିଂ କରିବା ପାଇଁ ତାଙ୍କୁ ଡକାଯାଇଥିଲା। ରାତି 11ଟା ପର୍ଯ୍ୟନ୍ତ ସୁଟିଂ ହୋଇନଥିଲା। ସୁଟିଂ ବିଳମ୍ବ ହେବାରୁ ଯୁବତୀ ଜଣକ ଘରକୁ ଚାଲିଯିବେ ବୋଲି କହିବାରୁ ପିଣ୍ଟୁ ନନ୍ଦ ତାଙ୍କୁ ଅସଦାଚରଣ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଯୁବତୀ। ତେବେ ଅଭିଯୋଗ ମିଥ୍ୟା ବୋଲି ପିଣ୍ଟୁ ନନ୍ଦ କହିଛନ୍ତି। ପ୍ରମାଣ ଯଦି ଅଛି ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗୋଟେ ହଲ୍ଟା, ସେ ନିୟର ଆବାଉଟ୍ ହଲ୍ଟା ହେବ 40 ଫୁଟ, 50 ଫୁଟରେ 40 ଫୁଟ। ସେଠି ହଲ୍ଟା ଥିଲା। ସୁଟିଂ ପାଇଁ ସବୁ କିଏ ଆସିଥିଲା ଆମେ ଜାଣିନୁ, ମୁଁ ଜାଣିନି କିଛି ସେ ବାବଦରେ ଜାଣିନି। ସେ ତଳେ ଆମର ଯେହେତୁ ମିନିମମ୍ ଆମର SOP ଜାରି ହେଇଛି, ମିନିମମ୍ କ୍ରୁ ନେଇକି ସୁଟିଂ କରିବେ, ସେଇଟା ନିୟମ ମାନିକି ସବୁ ଚାଲିଥିଲେ। ତଳେ ଆମର ଯେ ପ୍ରଡକ୍ସନ୍ ଯିଏ ପ୍ରୋଭାଇଡ଼ କରେ ଜୁନିୟର ଆର୍ଟିଷ୍ଟ ମାନସ, ସେ ବି ଆସୁଛି ଏବେ। ସେ ଗୋଟେ ପିଲା, ସେ ଦୁଇ ଚାରି ଜଣ ସେଠି ଠିଆ ହେଇଥିଲେ ତଳେ। PCR ଆସିଲା, ମୁଁ କହିଲି ତମେ ଭିତରକୁ ପଳାଅ। ସେଠି କଥା ଏତିକି ପରେ ସେ ଝିଅଟିଏ ସେଠି ଠିଆ ହେଇଥିଲା, ମୁଁ ଦେଖିନି, ଜାଣିନି ବି। CCTV ଅଛି, ପୋଲିସ କେସ୍ ଇନଭେଷ୍ଟିଗେସନ୍ କରୁଛି, ତାଙ୍କ ପାଖରେ ସବୁ ଫୁଟେଜ୍ ଅଛି। ହଠାତ୍ ଆମେ ସୁଟିଂ କରୁଛୁ, ହଠାତ୍ ପୋଲିସ ଭ୍ୟାନ୍ ଆସିଲା, କହିଲେ ଯେ ପିଣ୍ଟୁ ନନ୍ଦଙ୍କୁ ଡାକନ୍ତୁ, ସେ ଥାନାକୁ ଯିବେ। ମୁଁ କହିଲି କ'ଣ ହେଲା ଅସୁବିଧା? ଆମର ତ ମିନିମମ୍ SOP ଯେଉଁ ଜାରି ହେଇଛି, ଆମେ ଗାଇଡ଼ଲାଇନ୍ରେ ସୁଟିଂ କରୁଛୁ, କ'ଣ ଅସୁବିଧା ହେଇଛି? ନା ନାଇଁ ଆଜ୍ଞା, ଆପଣଙ୍କ ନାଁରେ FIR ଜଣେ କିଏ ଦେଇଛନ୍ତି ଲେଡ଼ିଜ୍। ମୁଁ କ'ଣ ନା ଆପଣ ଆସନ୍ତୁ ଥାନାକୁ। ମୁଁ ଏଠୁ ଥାନାକୁ ଗଲି। ଥାନାକୁ ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇଠି ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। CCTV footage ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ସେମାନେ ସେ ଯୋଉ ଅଭିଯୋଗ ସତ୍ୟତା କିଛି ନାହିଁ।
କିଛି ଭିତ୍ତିହୀନ, ପୁରା ଫ୍ୟାବ୍ରିକେଟେଡ୍, ନଥିଙ୍ଗ ଏଲ୍ସ।
ନାଇଁ ପିଣ୍ଟୁ ଭାଇ, ସେ କହିଛନ୍ତି ଯେ ଆପଣ ତାକୁ ଧମକ ଦେଇଛନ୍ତି।
ମୋ ଫୋନ୍ କଲ୍ ଯାଇଥିବ ନିହାତି।
ଯେହେତୁ 294 ଆଉ 506 ଲାଗିଛି, 294 ହେଉଛି ଗାଳିଗୁଲଜ, 506 ହେଉଛି ଧମକ।
ହଁ, ମୋର ତ ଆଇଡ଼ିଆ ନାହିଁ ଆକ୍ଟ ଉପରେ।
ନା, ଠିକ ଅଛି, ଏଇ ଦୁଇଟା ବାବଦରେ ଆପଣ କ'ଣ କହିବେ?
ନାଇଁ, ଯଦି ସେ ଝିଅଟି କହୁଛନ୍ତି, ଯଦି ସତ୍ୟ ସତ୍ୟ ଥିବ, ତାଙ୍କ ପାଖରେ ନିହାତି କିଛି ପ୍ରମାଣ ଥିବ।
ଆଜ୍ଞା।
ପ୍ରମାଣ ଥିଲେ ଯାହା ଦଣ୍ଡ ଅପରାଧ ଯାହା ଯଦି ପୋଲିସ ଯାହା କହିବ ଆମେ ସେୟା କରିବୁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେଉଁ ଦୁଇଟି
ଏବେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସିଏ କହିଲେ ପିଣ୍ଟୁଙ୍କ ପାଖରେ ବହୁତ ପଇସା ଅଛି, ମୁଁ ମାମଲା ଆଗକୁ ନେବାକୁ ଚାହୁଁନି, ନହେଲେ ସିଏ ମୋତେ ମାରିଦେବେ।
ଆଜ୍ଞା। ଏଇଠି ତାହେଲେ କାହିଁକି କେସ୍ ଦଉଥିଲ ଯଦି?
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେଉଁ ଦୁଇଟି ଦଫା ଲାଗିଛି, ଯେହେତୁ ଥାନାରୁ ବେଲ୍ ହେଇଯିବାର ବ୍ୟବସ୍ଥା ରହିଛି, ତେଣୁକରି ଆପଣଙ୍କୁ 15 ଦିନ ପାଇଁ ସମୟ ଦିଆଯାଇଛି ଆପଣଙ୍କ ପକ୍ଷ ରଖିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପୋଲିସ ପକ୍ଷରୁ କୁହାଯାଉଛି, ଆପଣ 15 ଦିନ ଭିତରେ ନିଜ ପକ୍ଷ ରଖିବେ।
ଆଜ୍ଞା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କେବେ କ'ଣ ରଖିବେ?